ବଜେଟ୍ରେ ମଧ୍ୟବିତ୍ତଙ୍କୁ ବଡ଼ ରିହାତି। ଆୟକର ଛାଡ଼ ସୀମାରେ ବଡ଼ ପରିବର୍ତ୍ତନ। 5 ଲକ୍ଷ ଯାଏଁ ଦେବାକୁ ପଡ଼ିବନି ଟିକସ। 5ରୁ 7.5 ଲକ୍ଷ ଆୟ ଉପରେ 10%। ପ୍ରଧାନମନ୍ତ୍ରୀ କହିଲେ, ବଜେଟ୍ରେ ଭିଜନ ଅଛି, ଆକ୍ସନ ବି ଅଛି। ଏପଟେ ବଜେଟ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା। ମୋଦି ସରକାରଙ୍କ ଫୋକସରେ ଚାଷ ଓ ଚାଷୀ। କୃଷିର ବିକାଶ ପାଇଁ ଅର୍ଥମନ୍ତ୍ରୀଙ୍କର 16 ସୂତ୍ରୀ ଯୋଜନା। 2022 ସୁଦ୍ଧା ଚାଷୀଙ୍କର ଆୟ ଦୁଇଗୁଣା କରିବା ଲକ୍ଷ୍ୟ। କୃଷି ଉଡ଼ାଣ ଯୋଜନାରେ ହେବ ଆରମ୍ଭ। କ୍ଷୀର, ମାଂସ, ମାଛ ରପ୍ତାନୀ ପାଇଁ ଆସିବ କିଷାନ ରେଳ ଯୋଜନା। କେଉଁ ବୟସରେ ବିବାହ କରିବେ ମହିଳା? ସର୍ବନିମ୍ନ ବୟସ ସ୍ଥିର କରିବ ଟାସ୍କଫୋର୍ସ। ମାତୃ ମୃତ୍ୟୁହାର ରୋକିବାକୁ ନିର୍ମଳା ସୀତାରମଣଙ୍କର ଘୋଷଣା। ସେପଟେ ବଜେଟ୍ ଭାଷଣ ପଢ଼ିବାରେ ଅର୍ଥମନ୍ତ୍ରୀଙ୍କ ସର୍ବକାଳୀନ ରେକର୍ଡ। କଣ ହେବ ମହଙ୍ଗା, କଣ ହେବ ଶସ୍ତା? ମହଙ୍ଗା ହେଲା ସିଗାରେଟ, ଟବାକୋ, ଫର୍ଣ୍ଣିଚର, ଚିକିତ୍ସା ଉପକରଣ। ଶସ୍ତା ହେଲା ନ୍ୟୁଜ୍ ପ୍ରିଣ୍ଟ, ଗୁଡ଼, ସୋୟା ବଡ଼ି। ଏପଟେ ବଜେଟ୍ ଉପସ୍ଥାପନା ପରେ ଖସିଲା ସେୟାର ବଜାର। 4 ଲକ୍ଷରୁ ଅଧିକ କୋଟିରୁ ଅଧିକ ଟଙ୍କା ହରାଇଲେ ନିବେଶକ। କରୋନା ଭୟ ଯୋଗୁଁ ମଝି ଦରିଆରେ ଅଟକିଲା ବିଦେଶୀ ଜାହାଜ। ଚୀନ, ସିଙ୍ଗାପୁର, ହଂକଂ ଏବଂ ଶ୍ରୀଲଙ୍କାର ନଅଟି ଜାହାଜକୁ ଅଟକାଇଲେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଏପଟେ ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କ ସମେତ ପାଞ୍ଚ ସନ୍ଦିଗ୍ଧଙ୍କ ରକ୍ତ ନମୁନା ପଠାଗଲା ପୁନେ। ଜାମିଆ ପରେ ସାହିନବାଗରେ ଫୁଟିଲା ଗୁଳି। ନାଗରିକ ସଂଶୋଧନ ଆଇନ ବିରୋଧରେ ଆନ୍ଦୋଳନ ବେଳେ ଫାଙ୍କା ଗୁଳି ଚାଳନା କଲେ ଯୁବକ। ଯୁବକ ଅଟକ। ଦିଲ୍ଲୀ ପୋଲିସର ତନାଘନା ଜାରି। ଏବଂ ପୁଣି ଜଣେ ସୂଚନା ଅଧିକାର କର୍ମୀଙ୍କର ସନ୍ଦେହଜନକ ମୃତ୍ୟୁ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଅଞ୍ଚଳରେ ମିଳିଲା ରଞ୍ଜନ ଦାସଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାକୁ ନେଇ ଉତ୍ତେଜନା।